ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଚୋରା ମଦ ବନ୍ଦ କରିବାକୁ ଦାବି। ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତରେ ଚୋରା ଦେଶୀ ଓ ବିଦେଶୀ ମଦ ବନ୍ଦ କରିବାକୁ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣୀ ଶିବିରରେ ଦାବିପତ୍ର ପ୍ରଦାନ କରିଛନ୍ତି। ଚୋରା ମଦ ବହୁଳ ଭାବରେ ବିକ୍ରି କରାଯାଉଛି। ଏହାଦ୍ୱାରା ପରିବାର ମଧ୍ୟରେ ଅଶାନ୍ତି ଦେଖାଯିବା ସହ ଅନେକ ବ୍ୟକ୍ତି ମୃତ୍ୟୁବରଣ କଲେଣି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଅନେକବାର କହିବା ସତ୍ତ୍ୱେ ଚୋରାରେ ବେପାରୀମାନେ ମଦ ଆଣି ବିକ୍ରି କରୁଛନ୍ତି। ତେଣୁ ଆଜି ଏସ୍ପିଙ୍କ ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମଦ ବନ୍ଦ କରିବାକୁ ଦାବି କରିଛୁ ବୋଲି ଗ୍ରାମର ଭଗବତୀ ଗୌଡ଼ ଓ ହଂସବତୀ ଗୌଡ଼ କହିଛନ୍ତି। ଯଥାଶୀଘ୍ର ମଦ ବନ୍ଦ କରିବାକୁ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ କହିଛନ୍ତି। ଅଭିଯୋଗ ପାଇଲୁ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀ କହିଛନ୍ତି।
ଆମ ଗାଁରେ, ଆମ ପଞ୍ଚାୟତରେ ପୁରା ବୋଲେ ପ୍ରବଳ ମଦ ବେପାର ଚାଲିଛି ସାର୍। ସେଥିଲାଗି ଆମେ ମା ମାନେ କହି କହି ଥକିଗଲୁ, ଶୁଣିଲେ ନାହିଁ। ସାର୍ଙ୍କ ସାଙ୍ଗେ ଦେଖା କରିକିରି ସାର୍ଙ୍କୁ କହିବା ବୋଲିକିରି ଆସିଥିଲୁ ସାର୍। ଇଲେ ଭାତ ବୋଲେ ପରିବାର ବି ନଷ୍ଟ ହେଉଛି ସାର୍। ଆଉ ଯେତିକି କୁଲି କରିକି ଆଣୁଛନ୍ତି, ସେ ସବୁ ପଇସା ଯଦି ମଦରେ ସରେଇ ଦେବେ ସାର୍, ପରିବାର ଲୋକ କ'ଣ ଖାଇବେ ସାର୍? ଆମର ସେ ଏରିଆରୁ ଆଣିକିରି ଦେଉଛନ୍ତି ସାର୍, ଲୁଚେଇ ଲୁଚେଇକିରି ଆଣୁଛନ୍ତି, ଆଣିକିରି 5-6 ଘର ବେପାର କରୁଛନ୍ତି। ଦେଶୀ ମଦ, ବିଦେଶୀ ବି ଆସୁଛି। ସେ ପାଉଚୁନି କି ସାର୍? ସେ ପାଉଚ ବି ଆସୁଛି। ଧରିଥିଲୁ ସାର୍ ପାଉଚକୁ ପରଦିନ, ତଥାପି ଆଣିକି ଲୁଚେଇ ଲୁଚେଇକି ଦେଉଛନ୍ତି। ସେଥିପାଇଁ ବୋଲିକିରି SHG ମା ମାନେ ସମସ୍ତେ କଥା ହେଇକିରି ଆମେ ବାହାରୁଛୁ ସାର୍। ସାର୍ ଯଦି ଆମକୁ ସାହାଯ୍ୟ ଟିକେ କରିବେ ବୋଲେ, ଦୟା କରିକିରି ଆମେ ଟିକେ ଉପରକୁ ଯାଇଥାନ୍ତୁ, ସେଥିଲାଗି ବୋଲି ସାର୍ଙ୍କୁ।
ମଦ ଯୋଉ ଆମରଟା ନାଇଁ, ଆମ ଟାଙ୍କୁଆ ପଞ୍ଚାୟତରେ ଯଦି ବନ୍ଦ ହେଇଯିବ ବୋଲେ ନାଇଁ ସାର୍, ଆମର ପରିବାର ସବୁ ଖୁସିରେ ଥିବେ। ଆମ ପରିବାର ଖୁସିରେ ଥିଲେ ଆମେ ଦୁଃଖ ସୁଖ କରି ମିଶା ଚଳିପାରିବୁ। ଯେ ମଦ ପିଇକିନା ବେଶୀ ନଷ୍ଟ ହେଇଯାଉଛି ସାର୍। ଆମ ଟାଙ୍କୁଆ ପଞ୍ଚାୟତରେ 5, 6, 7 ଜଣ ଏକା ସାଙ୍ଗରେ ବୋଲେ ମାସେ ଭିତରେ 7 ଜଣ ମରିଗଲେ। ଆମେ କିଏ ସମ୍ଭାଳି ସମ୍ଭାଳି ଥାକଲୁ, କିଏ କହିଲେ ନାହିଁ। ସେଟା ପାଇଁ ଆମେ SHG ମା ମାନେ ସବୁ ହେଇକିନା ଆମେ ସାର୍କୁ ମିଶିବାକୁ ଆଇଲୁ।
ମଦ ଇସ୍ୟୁ ଆସିଥିଲା, ଯେଉଁଟା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କୁହାହେଇଛି, ସେ ତାକୁ ଯାଇକି ଇନକ୍ୱାରି କରିବେ ଏବଂ ତାପରେ ଯାହା ଉଚିତ ପଦକ୍ଷେପ ଗ୍ରହଣ କରିବେ।
କେସ୍ ହେଇଛି, ମୁଁ ଇନଫର୍ମେସନ୍ ନେଇଛି। ପୁଣି ମହିଳାମାନେ ସାହାଯ୍ୟ କରିବା ପାଇଁ, ବର୍ତ୍ତମାନ ମହିଳାମାନେ ସାହାଯ୍ୟ କରିବେ ବୋଲି କହୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ତାଙ୍କ ସାଙ୍ଗେ ନେଇକରି ଆମେ ଅଭିଯାନ ଶୁରୁ ହେବ। ବର୍ତ୍ତମାନ ସେମାନେ ଆସିଛନ୍ତି, ସେମାନେ ଯେଉଁମାନେ ଚୋରା କରୁଛନ୍ତି ସେମାନେ କନସିୟସ୍ ହେଇକି ହୁସିଆର ହେଇଯାଇଥିବେ। ଠିକ୍ ସମୟ ଦେଖି ଆମେ ଆଟାକ୍ କରିବୁ।